ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ସମ୍ମୁଖରୁ, ପତିତପାବନଙ୍କ ନେତ୍ର ଯୁଗଳର କିଛି ଅଂଶ ଆଗରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ 2024 ମସିହାର ଅନ୍ତିମ ଦିବସରେ ମଙ୍ଗଳବାରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ସମୟ ନେବାନି, ଆସନ୍ତୁ ଭକ୍ତମାନଙ୍କ ପାଖକୁ ଯିବା, କ'ଣ ରହିଛି ତାଙ୍କର ଅନୁଭବର କଥା ଜାଣିବା ଆମେ ଭକ୍ତମାନଙ୍କ ଅନୁଭୂତିରୁ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ମୋ ନାଁ ବବିତା ପଟେଲ। ମୁଁ ବେଲପାହାଡ଼ରୁ ଆସିଛି, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
ଝାରସୁଗୁଡ଼ା ବେଲପାହାଡ଼। ହଉ ମା, କ'ଣ ଅନୁଭୂତି ଅଛି କୁହ।
ଦିନେ ହଠାତ୍ 2023 ମସିହାରେ ମୋର ସ୍ୱାମୀର ଦେହ ଖରାପ ହେଇଥିଲା। ସେ ଯାଇକରି ହସ୍ପିଟାଲରେ ଆଡ଼ମିଟ୍ ହେଇଥିଲେ, ସମ୍ବଲପୁର ହସ୍ପିଟାଲରେ, ସମ୍ବଲପୁର ବିକାଶରେ। ବେଲେ ସେ ଡକ୍ଟର କହିଲେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି କହିଲେ। ବେଲେ ଆମେ ସମସ୍ତେ ଡରିଗଲୁ। ସେତ୍କି ବେଲେ ଆମର ପାଖରେ ପଇସା ନାଇଥିଲା, ମାତ୍ର 3000 ଟଙ୍କା ଧରିକରି ଆମେ ଗଲୁ। ଡକ୍ଟର କହିଲେ ତାଙ୍କର ଅପରେସନ୍ ଲାଗ୍ବା। ବେଲେ ଆମେ ଆଉ ଡରିଗଲୁ। ତାପରେ ଡକ୍ଟର ଅପରେସନ୍ ଲାଗି ପଇସା ଟଙ୍କା ବ୍ୟବସ୍ଥା କର କହିଲେ। ମୁଇଁ ସବୁବେଲେ ହସ୍ପିଟାଲରେ, ମୁଇଁ ଆଉ ମୋର୍ ନାନୀ ଗୁଟେ ଧରିକରି ତାର୍ ବାପାକେ ହସ୍ପିଟାଲ ଯାଇଥିଲୁ। ତ ସେତ୍କି ବେଲେ ଆମନେ ପଇସା ନି, ବହୁତ କାନ୍ଦୁଥିଲୁ। ମହାପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଠାକୁର, ତୁମେ ହିଁ ସାହା ଭରସା, ତୁମେ ସାହା ଭରସା କହିକରି ସବୁବେଲେ ଡାକୁଥିଲୁ। ବେଲେ ଡକ୍ଟର କହିଲେ ସକାଳେ ଗୋଟେ ଟେଷ୍ଟ କର୍ମା କହିଲେ। ସେ ଟେଷ୍ଟରୁ ଜଣା ପଡ଼ିଲା ଯେ ତାଙ୍କର ଅପରେସନ୍ ଲାଗିବନି, ସେ ମେଡ଼ିସିନରେ ଠିକ୍ ହେଇଯିବା କହିଲେ। ବେଲେ ଧୀରେ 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 ବର୍ଷେ ତ ମେଡ଼ିସିନ ଖାଇଲେ, ଏବେ ସେ ଭଲ୍ ଅଛନ୍। 915 କୋଲେଷ୍ଟ୍ରଲ୍ ବଢ଼ି ଯାଇଥିଲା ଯେ ଏବେ 230 ତକ୍ ଆଇଲାନ। ବେଲେ ଆମେ ସେଥିର୍ଲାଗି ଜୟ ଜଗନ୍ନାଥ ଦର୍ଶନ କରବାର୍ ଲାଗି ଆସିଛୁ।
କେବେଠାରୁ ଆସିଲେଣି?
ଆଜ୍ଞା, ଆମେ କାଲି ଆସିଛୁ। କାଲି ଇନେ 1 ବଜେ ପହଞ୍ଚିଲୁ। ଆଉ ସକାଳେ ଶିବ ମନ୍ଦିର ମୋର ଉପାସ ଥିଲା ବେଲେ ଲୋକନାଥ ଦର୍ଶନ କରବା ଲାଗି ଗଲୁ। ଫେର୍ ସନ୍ଧ୍ୟାରେ ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଫେର୍ ଏବେ ସକାଳୁ 3ଟାରେ ଆସିକରି ଜଗନ୍ନାଥ ମନ୍ଦିର ଦର୍ଶନ କଲୁ। ଆଉ
3ଟା 7ରେ ଦ୍ୱାର ଫିଟିଲା। ଯାହା ହଉ, ଆଜି ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ ପାଇଗଲେ।
ଆଜ୍ଞା, ହଁ, ଦର୍ଶନ କଲୁ। ବଢ଼ିଆ ବଢ଼ିଆ ସୁନ୍ଦର, କେଡ଼େ ସୁନ୍ଦର ଦର୍ଶନ କଲୁ। କାଲି ସନ୍ଧ୍ୟାରେ ପଛେ ଭଲ ଦର୍ଶନ ହେଇଥିଲା, ଏ ସକାଳେ ପୁରା ଭିତର ମଣ୍ଡପ ତକ ନେଇକରି ବଢ଼ିଆ ଦର୍ଶନ ହେଲା। ପୁରା ମନ ଖୁସ ହେଇଗଲା। ମୁଇଁ, ମୋର୍ ଛୁଆ ଆଉ ତାର ବାପା ଆଇଛୁ। ଆଉ ଭଗବାନ ଦୟା କରୁ ମୋର୍ ପରିବାରକେ ସବୁବେଲେ ଏନ୍ତା ଘଣ୍ଟ ଘୋଡ଼େଇ ରଖିଥାନ୍। ମୁଇଁ ଘରୁ ଯେତେବେଲେ ହେଲେ ବାହାରି କରି ଯିସି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିସି, ଆଉ ମୁଇଁ ଘରୁ ସବୁବେଲେ ବାହାରୁଛି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥକୁ ଡାକନ୍ତୁ, ଆଉ ଥରେ ପୁରୀ ଆସିକରି ଜୟ ଜଗନ୍ନାଥ ସର୍ବ ଦେବାଦେବୀ ଅଛନ୍ତି, ତାଙ୍କୁ ଦର୍ଶନ କରିକରି ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ନାଁ?
ମୋ ନାଁ ଶ୍ରୀ ଅଶୋକ ଚକ୍ର ସାହୁ, ଘର ବଡ଼ଡାଳିମା, ଥାନା ତିନି, ଜିଲ୍ଲା ମୟୂରଭଞ୍ଜରୁ ମୁଁ ଆସିଛି। ଆଉ ଜଗନ୍ନାଥଙ୍କ କୃପାରୁ ମୁଁ ପ୍ରତ୍ୟେକ ବର୍ଷ ପ୍ରାୟ ଦୁଇଥର ବି ଥରେ ବି ଆସେ ଏବଂ ତାଙ୍କର ଅପାର କରୁଣାରୁ ଯାଉ ତାଙ୍କର ପ୍ରତ୍ୟେକ ବର୍ଷ ଦର୍ଶନ କରୁଛି। ସେଥିପାଇଁ ମୁଁ ବହୁତ କୃତାର୍ଥ ଏବଂ ଧନ୍ୟବାଦ ମାନେ ଅର୍ପଣ କରୁଛି।
ପ୍ରତ୍ୟେକ ବର୍ଷ ଥରେ କି ଦୁଇଥର ଆସନ୍ତି। କେତେ ବର୍ଷ ହେଲାଣି ଏମିତି ଆସୁଛନ୍ତି?
ମୁଁ ଆସୁଛି କଲେଜ 1980-82ରୁ।
1980ରୁ? ମାନେ 44, ଦୀର୍ଘ 40-44 ବର୍ଷ ହେଲାଣି, 45 ବର୍ଷ ହେବାକୁ ଯାଉଛି। ମାନେ ଆପଣ ଆସୁଛନ୍ତି କ'ଣ ପାଇଁ? କ'ଣ ଏମିତି ହେଲା ମହାପ୍ରଭୁଙ୍କ ପାଖକୁ ନ ଦେଖିଲେ ଆସୁଛନ୍ତି ଆପଣ, ନ ଦେଖିଲେ ରହି?
ଏଥର ମୁଁ ସେମିତି କହୁଥିଲି ଯେ ଆଉ ଆମର ମୁଁ ଯିବି ନାହିଁ ଜଗନ୍ନାଥ, କିନ୍ତୁ ଏମିତି ଜଗନ୍ନାଥଙ୍କ ଦଉଡ଼ି, ସେ କୁହନ୍ତି ଦଉଡ଼ି ଟାଣିଲେ ସେ ଯିବାକୁ ଆସିବାକୁ ବାଧ୍ୟ ହେଲା। ଏବଂ ମୁଁ ଗୋଟେ କବି ଏବଂ ସେ ଆପଣଙ୍କର କଟକର ଶହୀଦ ଭବନରେ ପ୍ରତିଭା ପୂଜାରୁ ସେଠୁ ମୁଁ ସମର୍ଦ୍ଧିତ ହେଇଛି। ସେଇ ଦୃଷ୍ଟିରୁ ମୁଁ ଜଗନ୍ନାଥଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ, କୃତଜ୍ଞତା ଜଣାଉଛି ଏବଂ ତାକୁ ପ୍ରଣାମ କରୁଛି ଭକ୍ତିପୂତ। ତ ମୋର କହିବାର ଅର୍ଥ ହେଲା ଯେ ଆପଣମାନେ ଏଇ ଜଗନ୍ନାଥ ଧାମକୁ ଥରେ ଆସନ୍ତୁ, ତାଙ୍କର ସହ ମାନେ ଦର୍ଶନ କରନ୍ତୁ, ଆପଣମାନେ ନିଜକୁ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବେ। ମୁଁ ପ୍ରତ୍ୟେକ ବର୍ଷ ଆସୁଛି।
ନାଇଁ, ଆପଣ ଯେଉଁ ପ୍ରତ୍ୟେକ ବର୍ଷ ଆସୁଛନ୍ତି, 40, 42, 44 ବର୍ଷ ହେଲାଣି, ଆପଣ ଅନୁଭବ କ'ଣ କରିଛନ୍ତି?
ମୋର ଅନୁଭବ ହେଉଛି ଯେ ମୁଁ ଥରେ ଏଇଠୁ ଜଗନ୍ନାଥଙ୍କ ଦର୍ଶନ କରି କରି ଯାଇ ମୋର ଅରିଜିନାଲ୍ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ସବୁ ନେଇକରି ଯାଇଥିଲି କୋଣାର୍କ, ସେଠି ସବୁ ହଜେଇ ଦେଇଥିଲି। କିନ୍ତୁ ଜଗନ୍ନାଥଙ୍କ ଯେହେତୁ ଦର୍ଶନ ତାଙ୍କୁ ଜଣେଇଥିଲି, ସେ ଏମିତି ଗୋଟେ ଚୋର ହାତରେ ଧରା ପଡ଼ିଲା, ଯେଉଁଟାକି ଆପଣଙ୍କର ମାର୍ଶାଘାଇ କେନ୍ଦ୍ରାପଡ଼ାରେ ସେ ଧରା ପଡ଼ିଲା ଏବଂ ମୋର ସବୁ ସାର୍ଟିଫିକେଟ୍ ଅରିଜିନାଲ୍।
ହଜିଲା କୋଣାର୍କରେ ହଜିଲା ଆଉ?
ହଜିଲା ଆପଣ ରେଲୱେ ଷ୍ଟେସନ ଭୁବନେଶ୍ୱରରେ। ଆଉ ସେଠୁ ହଜିଲା ପରେ ମୁଁ ଗୋଟେ ଏଫଆଇଆର୍ ଦେଲି, କିନ୍ତୁ ଆପଣଙ୍କର ଯେଉଁ ଜିନିଷ ମିଳିଲା କେନ୍ଦ୍ରାପଡ଼ା ମାର୍ଶାଘାଇ ଗୋଟେ ଥାନାରେ।
ମାନେ ଆଶ୍ଚର୍ଯ୍ୟ କଥା, ଆପଣଙ୍କର ହଜିଲା ଭୁବନେଶ୍ୱରରେ, ଗଲା କେମିତି କେନ୍ଦ୍ରାପଡ଼ା, କେମିତି ଗଲା ମାର୍ଶାଘାଇ, କେମିତି ଗଲା, କେମିତି କ'ଣ ହେଲା କହିଲେ, କେମିତି କ'ଣ ସେ ଘଟଣା କେମିତି କ'ଣ?
ଆମେ ଏଠି ଜଗନ୍ନାଥ ଦର୍ଶନ ସାରିକରି ଆମେ ଗଲୁ, ମାନେ ଆପଣଙ୍କର କୋଣାର୍କ ଦର୍ଶନ କଲୁ। ତାପରେ ଆସିକରି ଆପଣଙ୍କର ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନରେ ଟିକେ ବିଶ୍ରାମ କରି ଆମେ ଘରକୁ ଫେରିଥାନ୍ତୁ। ସେହି ସମୟରେ ମୁଁ ଆମ ସାଙ୍ଗମାନଙ୍କ ସହିତ କହିଲି ଯେ ଆମେ ଘଣ୍ଟେ ଅଧଘଣ୍ଟା କରି ଶୋଇବା। ଆମେ ଶୋଇଛୁ, ତାପରେ ମୁଁ ମଧ୍ୟ ଶୋଇପଡ଼ିଲି। ତାପରେ ଯେତେବେଳେ ଟ୍ରେନ୍ ସମୟ ହେଲା, ମୁଁ ଉଠିକରି ଦେଖୁଛି ଯେ ମୋର ମୁଣ୍ଡ ପାଖେ ଯେଉଁ ବ୍ୟାଗ୍ଟା ଥିଲା, ବ୍ୟାଗ୍ ନାହିଁ। କାହିଁ ଗଲା? ମୋର ସେଠି ଜିନିଷପତ୍ର ଥିଲା, original matric certificate, I certificate, appointment order ଥିଲା, ଆଉ ପାଇଲିନି। ଲାଷ୍ଟରେ ତାଙ୍କର ଥାନା ପାଖକୁ ଗଲି, ସେ ଯେଉଁ ରେଲୱେ ଆଉଟପୋଷ୍ଟକୁ। ସେମାନେ କହିଲେ ଆପଣ ଗୋଟେ ଏଫଆଇଆର୍ ଦିଅନ୍ତୁ, ଆଉ ଏଫଆଇଆର୍ ଦେଲା ପରେ ଆଉ ସେ ଲେଖନ୍ତୁ ଯେ ମୁଁ ପୁରୀରୁ ଫେରୁଥିଲା ବେଳେ କେଉଁ ଟ୍ରେନ୍ରେ ଆସିଲା ବେଳେ ହଜିଗଲା। ମୁଁ ସେମିତି କଲି। ତାପରେ ଏଟା ବହୁତ ବଡ଼ କାହାଣୀ ଅଛି। ତାପରେ ହଁ, ତା ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ତ ଜିନିଷ ମିଳିଲାନି, ମୁଁ ପଳେଇଲି ଘରକୁ। ଘରକୁ ପଳେଇଲା ପରେ ଆମର ଘର ତ ବଡ଼ଜଣା, ମୟୂରଭଞ୍ଜ ତିରିଂ ବ୍ଲକ। ସେଇଠି ମୁଁ ନନ୍ ଫଳ ସୁପରଭାଇଜର ଥିଲି। ତାପରେ ଏଇ ସମୟରେ ମୁଁ ଯେତେବେଳେ ଯାଉଥିଲି ଦିନେ ସେ ଆମର ଡ୍ୟୁଟିରେ, ସେଠି ଗୋଟେ ଥାନାର ଯିଏ ଆମର ହୋମଗାର୍ଡ଼, ସେ ଆସିକି କହିଲା, ଆପଣ କାହିଁ ଯାଇଥିଲେ କି? ମୁଁ କହିଲି କାହିଁ, ଆଶ୍ଚର୍ଯ୍ୟ, କ'ଣ ହେଲା କି? ନା, ଆପଣଙ୍କର କଟକ ଏସ୍ପି ଫୋନ୍ କରିଛନ୍ତି ଆମର ମୟୂରଭଞ୍ଜ ଏସ୍ପିକୁ, ମୟୂରଭଞ୍ଜ ଏସ୍ପି ଫୋନ୍ କରିଛନ୍ତି ଆପଣଙ୍କର ଆମର ତିରିଂ ଥାନାକୁ ଯେ ଆପଣଙ୍କର ସେ ଜିନିଷ ସବୁ ହଜିଯାଇଛି କି? ମୁଁ କହିଲି ହଁ, ମୋର ହଜିଯାଇଛି। ଯେ ଆପଣଙ୍କର ଜିନିଷ ସବୁ ମିଳିଛି, ଆଉ ଆପଣ ଯାଆନ୍ତୁ କେନ୍ଦ୍ରାପଡ଼ାର ଜିଲ୍ଲାର ମାର୍ଶାଘାଇ ଯେଉଁ ରାମନଗର ଥାନାରେ ଆପଣଙ୍କ ଜିନିଷ ଅଛି। ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ଯାହା ହଉ ମୋର ଜିନିଷ କେମିତି ମିଳିଛି। ତାପରେ ଯେତେବେଳେ ମୁଁ ଆସେ।
କେତେ ଦିନ ପରେ ମିଳିଲା?
ପ୍ରାୟ ମାସେ ପରେ ଆଉ।
ମାସେ ଖଣ୍ଡେ ଲାଗିଗଲା, କିନ୍ତୁ ଯାହା ହଉ ବୁଲି ବାଙ୍କି ଯାଇକି କୋଉଠି ନା କୋଉଠି ପହଞ୍ଚିଗଲା ଆଉ ଆପଣଙ୍କ ପାଖେ ଖବର ବି ପହଞ୍ଚିଗଲା, ପାଇଲେ।
ଜଗନ୍ନାଥଙ୍କୁ ଏତେ ମାନେ ମୋତେ ମୁଁ ବୋଲେ ମୋତେ ଏତେ ଭଲ ପାଆନ୍ତି, ମୁଁ ତାଙ୍କୁ ଏତେ ଭଲ ପାଏ, ଆଶ୍ଚର୍ଯ୍ୟ, ଯେଉଁ ଜିନିଷ ମିଳିବା କଥା ନାହିଁ କିନ୍ତୁ ମୋତେ ମିଳିଗଲା। ମୋର ଜଗନ୍ନାଥଙ୍କର ଏତେ ଅପାର କରୁଣା, ମୁଁ ଗଦଗଦ ହେଇପଡ଼ିଲି, ମୁଁ କାନ୍ଦି ପକେଇଲି। ମାନେ ଆଶ୍ଚର୍ଯ୍ୟ ହେବା କଥା, ସେ ମିଳିନଥାନ୍ତା, କିନ୍ତୁ ଏଇଟା ଗୋଟେ ଅଲୌକିକ ଘଟଣା, ମିରାକେଲ୍ ଜୀବନରେ।
ଏବେ କ'ଣ କରୁଛନ୍ତି ଆପଣ?
ମୁଁ ତ ପ୍ରଧାନ ଶିକ୍ଷକ ଥିଲି, ବର୍ତ୍ତମାନ 2023 ଏପ୍ରିଲ ରିଟାୟାର୍ଡ଼ ହେଇଛି। ଆମ
2023ରେ ଅବସର ନେଇସାରିଲେଣି? ହଁ ସାର୍, ଅବସର ନେଇସାରିଲେଣି, ଜଣାପଡ଼ୁନାହାନ୍ତି। ଆଚ୍ଛା, ହଉ କୁହନ୍ତୁ।
ଅବସର ନେଇସାରିଲାଣି, କିନ୍ତୁ ସେଇ ମୁଁ କବି ସମ୍ମିଳନୀ, ସାହିତ୍ୟ ସମ୍ମିଳନୀର ଜଣେ ମାନେ ଆଗ ଧାଡ଼ିର କବି। ମୁଁ ପ୍ରତ୍ୟେକ
ସାହିତ୍ୟ ସମ୍ମିଳନୀ, କବି ସମ୍ମିଳନୀରେ ଆଗଧାଡ଼ିର କବି। ବିଶେଷ କରି କବିତା କାହାକୁ ଆଧାର କରି ଲେଖନ୍ତି?
ମୁଁ କବିତା ଗୋଟେ ମେସେଜ ସମାଜକୁ ଦେବା ପାଇଁ ଲେଖେ ଯେ ସମାଜରେ
ସମାଜ ଭିତ୍ତିକ, ମହାପ୍ରଭୁଙ୍କୁ ନେଇକିରି କିଛି?
ମହାପ୍ରଭୁଙ୍କୁ ନେଇକରି ଲେଖିଛି, ସେମିତି ଆପଣ ଜଣା ଗୋଟେ ଦିଟା ଲେଖିଛି।
ଗୋଟିଏ କବିତା ଶୁଣେଇବେ?
କବିତାଟା ତ ମୋର ମନେ ନାହିଁ। ଜଗତର ନାଥ ଆହେ ଜଗନ୍ନାଥ, ତୁମକୁ ଡାକୁଛି ଆକୁଳ ହୋଇ ମିନତି, ତୁମେ କର ମୋତେ ଏଇ ଭବ ସଂସାରରୁ ପାରି। ତୁମରି ଦୟାରେ ଚାଲୁଛି ପୃଥିବୀ ଏଇ ବିଶ୍ୱ, ତୁମେ ହିଁ ପ୍ରଭୁ, ତୁମେ ହିଁ ଜଗତନାଥ, ତୁମେ ହିଁ ଜଗତନାଥ, ଜଗତ କରତା, ଜୟ ଜଗନ୍ନାଥ।
ବାସ୍ତବରେ ଲେଖିବା ଆଉ ଲେଖିବା ସମୟରେ, କାରଣ ଲେଖିବା, କେହି ଗାଇବା, ସେ ତାକୁ ପୁଣି ମ୍ୟୁଜିକ୍ ଦେବା, ଇଏ ବହୁତ ସବୁ ପାଠ ଥାଏ। କିନ୍ତୁ ସେ ସମୟରେ ଜଣେ ଲେଖକ ଯେତେବେଳେ ଲେଖନ୍ତି, ସେ ପୁରା ସ୍ଥିର ଚିତ୍ତରେ ବସିକି ଭାବିଚିନ୍ତିକି ଲେଖନ୍ତି। ଆଉ ଓଡ଼ିଆମାନଙ୍କ ଲେଖନୀ ମୁନ ହିଁ ଆମର ଓଡ଼ିଆ କବିମାନଙ୍କର ଲେଖନୀ ମୁନ ଆମ ଓଡ଼ିଆ ଭାଷାକୁ ଅଗ୍ରଗତି ପ୍ରଦାନ କରେ। ଆଉ ଆମେ ଯେତେ ଓଡ଼ିଆ ଭାଷାରେ ଆମର ଜଗନ୍ନାଥଙ୍କ, ଓଡ଼ିଆ ଜାତିର ଯେତେ ଯାହା ସବୁ ଲେଖା ଆଗକୁ ଆଗକୁ ବାହାରିବ, ବୋଧହୁଏ 2025ରେ ଆହୁରି କିଛି ଏମିତି ବାହାରୁ, ଯେମିତି ଆମେ ସମସ୍ତେ ଓଡ଼ିଆ ବୋଲି ଗର୍ବ ବି କରିବା। ଆଜି ବି ମଧ୍ୟ ଓଡ଼ିଆ ଜାତିର ଇଷ୍ଟ ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବିତ। କ'ଣ ବାର୍ତ୍ତା ଦେବେ?
ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କୁ ଭଲ ପାଇବା, ଜଗନ୍ନାଥ ସଂସ୍କୃତି ଆପଣେଇ ନେବା, ଏଇଟା ସମସ୍ତେ ଯେମିତି ନିଜ ଜୀବନରେ ସମସ୍ତ ସୁଖ ଶାନ୍ତି ପାଇଁ, ସମସ୍ତଙ୍କର ମନସ୍କାମନା କାମନା ପାଇଁ, ଏଇ ପୃଥିବୀ ଜୀବଜଗତର ମାନେ ସୁଖ ସମୃଦ୍ଧି ପାଇଁ ସେମାନେ ଜଗନ୍ନାଥଙ୍କୁ ଡାକନ୍ତୁ, ତାଙ୍କର ସଂସ୍କୃତିକୁ ଆପଣାନ୍ତୁ, ଏତିକି ମୋର କାମନା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ମୁଁ ସକାଳୁ ଦେଖେ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଭକ୍ତମାନଙ୍କର ଭାବ ମହାପ୍ରଭୁଙ୍କ ସହିତ। ଜୟ ଜଗନ୍ନାଥ। ନା କହିବେ?
ମୋ ନାଁ ହେଉଛି ସନାତନ ସାହୁ, ତିରିଙ୍ଗ ବ୍ଲକ ବଡ଼ଡାଳିମା, ମୟୂରଭଞ୍ଜରୁ ଆସୁଛି।
ମୟୂରଭଞ୍ଜ, ଆମର ଓଡ଼ିଶାର ସବୁଠାରୁ ଆୟତନରେ ସବୁଠାରୁ ଅଧିକ କ୍ଷେତ୍ର ଯିଏକି ମୟୂରଭଞ୍ଜ, ନାଇଁ କି? ଆଜି ସାରେ ଗଲେ ମୟୂରଭଞ୍ଜରୁ, ଆପଣ ଆସିଲେ ମୟୂରଭଞ୍ଜରୁ। ହଉ, ଆଜି ମୟୂର ଜଣେ ଶ୍ରେଷ୍ଠ ବ୍ରହ୍ମଚାରୀ, ଯିଏକି କାର୍ତ୍ତିକେୟଙ୍କର ବାହନ। ଆଉ କ'ଣ ରହିଛି ଅନୁଭୂତି?
ଆଜ୍ଞା, ପୁରୀକୁ ବୁଲିବା ପାଇଁ ମୁଁ ଆସିଥିଲି, କିନ୍ତୁ ବହୁତ ଚେଷ୍ଟା କରିବା ସତ୍ତ୍ୱେ ପ୍ରଥମ ଥର ପାଇଁ ଆଜି ମୁଁ ପୁରୀରେ ପଦାର୍ପଣ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲି। ବହୁତ ଆନନ୍ଦ ଲାଗିଲା ଏବଂ ଏଠି ଯେଉଁ ଆଇନ ଶୃଙ୍ଖଳା।
ଆପଣ କ'ଣ କରନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ଅଛି ବିଜେପିର ବୁଥ ପ୍ରେସିଡେଣ୍ଟ।
ଆପଣ ରାଜନୀତି ବିଭାଗରେ କାର୍ଯ୍ୟକର୍ତ୍ତା। ଆଚ୍ଛା, ଜୀବନ କାଳ ଭିତରେ ଆପଣ ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ମହାପ୍ରଭୁଙ୍କୁ ମୁଁ ହଁ ଅନୁଭବ କରିଛି।
କ'ଣ ଅନୁଭୂତି ରହିଛି ଆପଣଙ୍କର, ଟିକେ କହିବେ?
ପରିବାରରେ ଯେତେବେଳେ ଦୁଃଖ ଆସିଯାଏ, ମୁଁ ସବୁବେଳେ ଜଗନ୍ନାଥଙ୍କୁ ନେହୁରା ହେଉଥାଏ, ହେ ପ୍ରଭୁ, ତୁମେ ହିଁ ସର୍ବ ଜଗତର ନାଥ ଜଗନ୍ନାଥ, ତୁମେ ହିଁ ଦୁଃଖ କଷ୍ଟ ଦୂର କରିବ। ଏବଂ ସେ ମୋର ଗୁହାରି ଶୁଣି ମୋର ସବୁ ସଦା ସର୍ବଦା ମାନେ ସାହାଯ୍ୟ କରି ଆସିଛନ୍ତି, ମୋର ଦୁଃଖ ଦୂର କରିଛନ୍ତି।
ଆପଣଙ୍କ ଜୀବନରେ ବେଶୀ ଦୁଃଖ ଆସିଛି ନା ବେଶୀ ସୁଖ ଆସିଛି?
ଆଜ୍ଞା, ଜୀବନରେ ଦୁଃଖ ସୁଖ ସବୁବେଳେ ସଂସାରରେ ଲାଗି ରହିଛି।
ଆପଣଙ୍କର କ'ଣ ଆସିଛି ବେଶୀ, କ'ଣ ଅନୁଭବ କରିଛନ୍ତି?
ବେଶୀ ଅନୁଭବ କରିଛି ଦୁଃଖ।
ବେଶୀ ଦୁଃଖ ଅନୁଭବ କରିଛନ୍ତି। ବାରମ୍ବାର ମହାପ୍ରଭୁ ଆପଣଙ୍କୁ ଦୁଃଖ ଦେଇଛନ୍ତି ଆଉ ଉଦ୍ଧାର ବି କରିଛନ୍ତି।
ହଁ, ବାରମ୍ବାର ମହାପ୍ରଭୁ ମୋତେ ଉଦ୍ଧାର କରିଛନ୍ତି। ତାଙ୍କର ଦୟାରୁ, ତାଙ୍କର କୃପାରୁ ମୁଁ ଆଜି ଏଠି ପଦାର୍ପଣ କରିପାରିଛି।
କ'ଣ ଉଦ୍ଧାର କରିଛନ୍ତି? ଗୋଟିଏ ସବୁଠୁ ବଡ଼ ଉଦାହରଣ।
ଆଜ୍ଞା, ମୋର ଅପରେସନ୍ ହେବାର ଥିଲା, ହେଲା, ସେଇ ସମୟରେ ମୋ ପାଖରେ ପଇସା ପତ୍ର ନାହିଁ। ହଠାତ୍ ମୁଁ ରାତିରେ ଶୋଇଥାଏ, ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଥାଏ, ହେ ପ୍ରଭୁ, ଏଇ ବିପଦରୁ ମୋତେ ରକ୍ଷା କର। ଏବଂ ସେ ମୋ ଗୁହାରି ଶୁଣି କେଉଁ ଆଡ଼ୁ କି ପ୍ରକାର କଲେ ମୁଁ ଜାଣିପାରିଲିନି, କିନ୍ତୁ ମୁଁ ସେ ବିପଦରୁ ରକ୍ଷା ପାଇଗଲି। ଆପଣଙ୍କର ବାରିପଦା।
କ'ଣ ହେଇଥିଲା ଆପଣ? କ'ଣ ହେଇଥିଲା?
ହାର୍ନିଆ ହେଲା, କିନ୍ତୁ ମୁଁ ସେଠିରୁ ରକ୍ଷା ପାଇଗଲି। ତେଣୁ ମୁଁ ଅନୁଭବ କଲି ଯେ ଜଗନ୍ନାଥ ଧାମକୁ ଯିବି, ନ ଯାଇ କରିବି, ମୋ ନିଜର ଆତ୍ମାର ସହକାରେ ତାଙ୍କୁ ଡାକେ ଏବଂ ସେ ମୋ ଗୁହାରି ଶୁଣିଲେ। ସେଇ ଆଶା ନେଇକରି ଏଠିକୁ ମୁଁ ଆସିଥିଲି। ଏଠାରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କଲି।
ବଡ଼ ସୁନ୍ଦର ଭାବରେ ଦର୍ଶନ ହେଇଗଲା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଅଗଣିତ ଜଗନ୍ନାଥ ପ୍ରେମୀ ସଶ୍ରଦ୍ଧାରେ ପୁରୀକୁ ଆସି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରନ୍ତୁ ଏବଂ ତା ସହିତ ଏଠାରେ ଯେଉଁ ଭାଇଚାରୀ ଆମ ହିନ୍ଦୁ ଧର୍ମ।
ଆଚ୍ଛା, ହଁ, ଗୋଟିଏ କଥା, ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି, ହଁ, ମୁଁ ଦେଖେ, ପ୍ରାୟ ମଝିରେ ମଝିରେ ଦେଖେ। ସବୁବେଳେ ଆମକୁ ସମୟ ମିଳେନି, କିନ୍ତୁ ଜୟ ଜଗନ୍ନାଥ ଟିଭିର ଯେଉଁ ଧାର୍ମିକ ପ୍ରଚାର କରୁଛନ୍ତି, ସେଥିପାଇଁ ମୁଁ ଜୟ ଜଗନ୍ନାଥ ଟିଭି ସଂସ୍ଥାକୁ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା, ନାଁ କହିଲେ?
ଫାଷ୍ଟ ଜୟ ଜଗନ୍ନାଥ। ମୁଁ ମଧୁସ୍ମିତା ସାହୁ, ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଏଇଠିକୁ ଆସିକି ବହୁତ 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 ଖୁସି ଲାଗୁଛି, ଯେହେତୁ ଆଜି ବର୍ଷର ଶେଷ ଦିନ, କାଲିଠୁ ନୂତନ ବର୍ଷର ଆରମ୍ଭ। ବହୁତ ବହୁତ ଶ୍ରଦ୍ଧାଳୁଙ୍କର, ଅଗଣିତ ଲୋକଙ୍କର ଭିଡ଼ ଲାଗିଛି।
ମୟୂରଭଞ୍ଜରୁ ଆସିଛନ୍ତି।
ଆରେ କ'ଣ ଆଜି ଘଟଣା କ'ଣ ନା ଆରମ୍ଭରୁ ମୟୂରଭଞ୍ଜ? ହଁ, ହଉ, ଭଲ କଥା।
ଯେହେତୁ ପୁରା ବଡ଼ ଜିଲ୍ଲା ଓଡ଼ିଶାର, ଆମର ତ ଅଧିକ ଲୋକ ବି ଥିବେ ନା ମୟୂରଭଞ୍ଜରେ।
ନାଇଁ, ଲୋକ ସଂଖ୍ୟା ତ ଅଧିକ ନୁହଁ, ଆୟତନରେ ବଡ଼, ଲୋକ ସଂଖ୍ୟା ଅଧିକ ନୁହଁ, କିନ୍ତୁ ଜାଗା ଅଧିକା ଆଉ ନ୍ୟାଚୁରାଲ ଜିନିଷ ମଧ୍ୟ ଭଲ। ତେବେ ଯାହା ବି ହଉ, ଗୋଟେ କଥା, ଆପଣ ଆସିଲେ କୋଉ ଦିନ?
ଆମେ 29 ତାରିଖ ଦିନ ରାତିରୁ ଆସିଲୁ, କାଲି ଆସି ପହଞ୍ଚିକି ଆମେ ଲଜ୍ରେ ରହିଥିଲୁ।
କେତେବେଳେ ଦର୍ଶନ ମହାପ୍ରଭୁଙ୍କର ହେଲା?
କାଲି ଆମେ ରାତି 9ଟା ବେଳେ ଦର୍ଶନ କରିଛୁ, ବହୁତ ଭିଡ଼ରେ ଦର୍ଶନ କରିଛୁ।
ଆଜି ସକାଳୁ ବି ଦର୍ଶନ ହେଲା ନା?
ନାଇଁ, ଆଜି ଆମେ କରିନାହୁଁ ଦର୍ଶନ।
ଆଜି ସିଂହଦ୍ୱାରକୁ ଦର୍ଶନ, ବୁଲାବୁଲି ଇଏ ସବୁ।
ବଢ଼ିଆରେ ଦର୍ଶନ କରିଛୁ।
କ'ଣ ରହିଛି, କ'ଣ ଅନୁଭବ କରିଛନ୍ତି ଜୀବନ କାଳ ଭିତରେ, କ'ଣ ଅନୁଭୂତି ରହିଛି?
ଅନୁଭୂତି ତ ସେମିତି ବହୁତ ଅଛି, ମାନେ ଠାକିରେ ଡାକିଲେ ଓ କରିବା, ମାନେ ଠାକୁର।
ସତରେ ଓ କରନ୍ତି? ମତେ କାହିଁ ଲାଗୁନି।
ନାଇଁ, ବହୁତ ଅଛି।
କ'ଣ ଆଜ୍ଞା, ମା କହୁଛନ୍ତି ଡାକିଲେ ଓ କରନ୍ତି ଠାକୁର, ଓ କରିବା ଠାକୁର ବୋଲି। ମୁଁ କାହିଁ କେତେଥର ଡାକିଛି, କ'ଣ କାହିଁ କିଛି ମୋ ତା କାହିଁ ମୋତେ କାହିଁ କେତେ ଲୋକ କହନ୍ତି ନାହିଁ ସେ କାହିଁ ଶୁଣୁନି। ଆପଣ ଶୁଣିଛନ୍ତି?
ହଁ, ସେଇଟା ମନରୁ ହୃଦୟରୁ ଡାକିଲେ ହିଁ ମାନେ ଶୁଣିପାରନ୍ତି।
କେମିତି କ'ଣ ଶୁଣିଲେ କହିଲେ?
ମୁଁ ଆକ୍ଚୁଆଲି 9 ବର୍ଷ ହେଲା ଆକ୍ଚୁଆଲି ମୁଁ ଦେଖିନଥିଲି ଠାକୁରଙ୍କୁ, ନବକଳେବର ପରେ ବି ଦେଖିନଥିଲି। ତ ମୋର ହଜବ୍ୟାଣ୍ଡ ଯେହେତୁ ଜବ୍ କରନ୍ତି, ଛୁଟି ବି ମିଳେ ନାହିଁ, ଏମିତି ପୁରା ହଠାତ୍ ଇଏରେ ଆସିଛୁ ଏଠିକି। ଆମେ 2 ଦିନ ପ୍ଲାନିଂରେ ଆସିଛୁ, ଆମେ ଆସିବୁ ବୋଲି ଭାବି ବି ନଥିଲୁ ସେଇଠୁ।
9 ବର୍ଷ ପରେ ଆସିଛନ୍ତି, ଭାବି ବି ନଥିଲେ ଯେ ମହାପ୍ରଭୁଙ୍କର ଦର୍ଶନ ମୁଁ ପାଇବି କି ନାହିଁ, କାରଣ 9 ବର୍ଷ ଅତିକ୍ରମ କରିଗଲାଣି, 9 ପରେ ଅଙ୍କ ଶେଷ, ବଡ଼ ଅଙ୍କ। ତେଣୁ ଆପଣ ଠିକ୍ ମହାପ୍ରଭୁ ଦେଖିଲେ କାହିଁକି ଆଉ 10 ଲଗେଇଦେବା, ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷରେ ଦର୍ଶନ ଦେଇଦେବା ଆଉ ଏଇଆ ତ। ଆଚ୍ଛା, 9 ବର୍ଷ ଆସିନଥିଲ ବୋଲି ଭାରି ଦୁଃଖ ଲାଗୁଥିଲା?
ଆସି ହଁ, ଦୁଃଖ ତ ଲାଗୁଥିଲା, ହେଲେ ପଢ଼ାପଢ଼ି ବି ଚାଲିଥିଲା, ତାପରେ ଛୁଆ ହେଇଗଲା, ଆଉ ଆସିପାରିଲୁନି। ଛୋଟ ଛୁଆ ନେଇକିନା ଆସି ଏତେ ଦୂର ବି ଆସି ହେବ ନାହିଁ।
ପଢ଼ାପଢ଼ି ବି ଚାଲିଥିଲା। ବାହାଘର କେବେ ହେଲା?
ବାହାଘର 2000
9 ବର୍ଷ ଭିତରେ ନା 9 ବର୍ଷ ପୂର୍ବରୁ?
ନାଇଁ, ଭିତରେ।
9 ବର୍ଷ ଭିତରେ। ଆଉ ତାପରେ ଘର ସଂସାର କଲେ, ଈଶ୍ୱର ଟିକେ ପଛରେ ଦେଖିବା, ଆଗ ଘର ସଂସାରକୁ ଦେଖିବା। ପଢ଼ାପଢ଼ି ଭିତରେ କିଛି ମହାପ୍ରଭୁ କେବେ କିଛି ଅନୁଭବ କରିଛ?
ପଢ଼ାପଢ଼ି ନାଇଁ ଏତେ।
ନାଇଁ, ଗୋଟେ କଥା ଏବେ କହିଲ ଯେ 9 ବର୍ଷ ପରେ ଏବେ ଡାକିଲାରୁ ମହାପ୍ରଭୁ ଓ କଲେ, ଡାକିଲେ ଓ କରିବା କ'ଣ ଓ କରିବା ପାଇଁ 9 ବର୍ଷ ବିତିଗଲା? ଏ ସେଠି ସେ ଭାଇ ଥିବେ, ମୁଁ ତାଙ୍କୁ ଡାକୁଥିବି, ସେ ସେଠି ତାଙ୍କ ବାଟରେ ଥିବେ, ମୁଁ ଡାକି ଡାକି ଥକିଯିବି, ଏତେ ଦିନ ଡେରି ହେଲେ। ମହାପ୍ରଭୁ ଏମିତି ଡାକିଲେ ଶୁଣନ୍ତି ନା ଆଉ କିଛି ଡାକିଛନ୍ତି ଓ କରିଛନ୍ତି?
ନାଇଁ, ଆଉ କିଛି ବି ଡାକିଛି ଓ କରୁଛନ୍ତି। ମୋର ଦେହ ବି +2 ଟାଇମିଂରେ ବହୁତ ଖରାପ ହେଇଥିଲା, ମାନେ ମୁଣ୍ଡ ବଥା ବି ବହୁତ ହେଇଥିଲା ଏକ୍ଜାମ୍ ଦେବା ପାଇଁ। ସେତେବେଳେ ମୁଁ ବହୁତ ଠାକୁରଙ୍କୁ ଡାକିଛି ଯେମିତି ମୋର ଦେହ ଭଲ ରହୁ ଆଉ ମୁଁ ଏକ୍ଜାମ୍ ଦେଇପାରେ।
ଆଚ୍ଛା, ଏକ୍ଜାମ ସମୟରେ ଦେହ ଖରାପ ହେଇଗଲା। କୋଉ ଏକ୍ଜାମ ବେଳକୁ?
+2।
+2 ବେଳକୁ। କେତେ ଦିନ ଥିଲା ଏକ୍ଜାମ?
ଏ ମାସେ ଖଣ୍ଡେ ଥିଲା। ମୁଣ୍ଡ ବଥା ବହୁତ ହଉଥିଲା, ଲୋ ବିପି ହେଇଯାଇଥିଲା।
ଲୋ ବିପି ହେଇଯାଇଥିଲା, ଓହୋ, ଆଚ୍ଛା, ହଁ, ତାପରେ?
ହଁ, ସେଇଠି ବହୁତ ଡାକିଛି ସେତେବେଳେ, ଯେମିତି ଭଲ ରହୁ ଦେହ, ଏକ୍ଜାମ୍ ଯେମିତି ଭଲସେ ଦେଇପାରେ ସେମିତି।
ଯାହା ହଉ, ମହାପ୍ରଭୁ ସେ ସମୟରେ ଶୁଣିଥିଲେ।
ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବହୁତ ଧନ୍ୟବାଦ ଦେଉଛି, ଯେଉଁମାନେ ଲୋକମାନେ ଆସିପାରୁନାହାନ୍ତି, ବୟସ୍କ ଲୋକ ହଉ, ଛୋଟ ମାନେ ଘରର ଫ୍ୟାମିଲି ପ୍ରୋବ୍ଲେମ୍ ବି ହଉ, ଆସିପାରୁନାହାନ୍ତି, ତ ଲାଇଭ୍ ଜଗନ୍ନାଥ ଟିଭିଙ୍କୁ ଦେଖିପାରୁଛନ୍ତି ସମସ୍ତେ, ସେଇଥିପାଇଁ ଜୟ ଜଗନ୍ନାଥ।
ଆଉ ଗୋଟେ କଥା, 9 ବର୍ଷ ଭିତରେ ଘର ସଂସାର ହେଇଛି, ଆଉ ଏ ଘର ସଂସାର ଭିତରେ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି, ଶୁଣିଛନ୍ତି?
ହଁ।
ଆମେ ଆଉ ଯିବାନି ଘର ସଂସାର, କିନ୍ତୁ ଗୋଟେ କଥା କହିବେ, ଏ ବାହାଘର ପାଇଁ କେବେ ମହାପ୍ରଭୁଙ୍କୁ ଡାକିଛନ୍ତି?
ହଁ।
ସେଇଟା ପାଇଁ କିଏ ନ ଡାକିବ? ସେ ଡାକିଛନ୍ତି ଆଉ ମହାପ୍ରଭୁ ମନ ଜାଣିକି।
ଯେହେତୁ ଆମର ଘର ବି ବହୁତ ଡିଷ୍ଟାନ୍ସ ହେଇଯାଉଛି, ଆମର ଘର ହେଉଛି ଜଗତସିଂହପୁର, ତ ମୁଁ ବାହା ହେଇଛି ମୟୂରଭଞ୍ଜରେ। ଫ୍ୟାମିଲି ପ୍ରୋବ୍ଲେମ୍ ଟିକେ ଥିଲା, ବାହାଘର କରିବେ ଏତେ ଦୂର, ଯେହେତୁ ଗୋଟେ ଝିଅ ମୁଁ, ତ ଠାକୁରଙ୍କୁ ବି ବହୁତ ଡାକିଛି, ହଁ ମୋର ସେଇଠି ବାହାଘର କରିଦିଅନ୍ତୁ।
ଜଗତସିଂହପୁରରୁ ମୟୂରଭଞ୍ଜ କେତେ ବାଟ ଯେ ଆଙ୍କର ଦୂର ହେଇଯାଉଥିଲା ଗୋଟେ, ଯେ ଭାରି ଗେହ୍ଲାରେ ବଢ଼ିଛନ୍ତି ତା ମାନେ ଆଉ କ'ଣ। ଯେ ଗୋଟେ କଥା ହେଉଛି, ମୋତେ ଗୋଟେ କଥା କୁହନ୍ତୁ, ଆଉ ଲୋକ ଓଡ଼ିଶାରୁ ଯାଇକି କୁଆଡ଼େ ମାନେ କହିଲା ଭଳିଆ କିଏ କେଉଁଠି ଇଂଲଣ୍ଡ ଆମେରିକା ପହଞ୍ଚୁଛନ୍ତି, ଆଉ ଏ ତ ପାଖରେ ଏଇ ଦେଖୁନା, ଜଗତସିଂହପୁର ବାପଘର, ମୟୂରଭଞ୍ଜ ଶାଶୁଘର, ଆସିକି ପହଞ୍ଚିଛନ୍ତି ପୁରୀରେ। କ'ଣ ୟା ଭିତରେ ଗୋଟେ ଦିନର ଯିବା ଆସିବା ଭିତରେ ସବୁ। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ମାନେ ଜୟ ଜଗନ୍ନାଥ, ମାନେ ସବୁ ବିଶ୍ୱବାସୀଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହିବା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସେମିତି ତ ଟିଭି ଦେଖିବା ପାଇଁ ଟାଇମ୍ ମିଳେ ନାହିଁ, ଯେତେବେଳେ ବି ଦେଖେ, ଭଜନ ବି ଦେଖେ, ଏଇ ଠାକୁରଙ୍କର ନୀତି କ୍ଳାନ୍ତି ହେରିକା ସବୁ ଦେଖେ।
କ'ଣ କର ଘରେ?
ଏବେ ତ ମୁଁ ହାଉସ୍ ୱାଇଫ୍ ଅଛି।
ଆଗରୁ ଜବ୍ କରୁଥିଲ?
ନାଇଁ, ଏବେ ଜବ୍ ପାଇଁ ପ୍ରିପେୟାର କରୁଛି।
ଜବ୍ ପାଇଁ ପ୍ରିପେୟାର, ସେଥିପାଇଁ ସମୟ ମିଳୁନି। ମୁଁ ସେୟା କହିଲି, ମୁଁ ଘରେ ଯଦି ରହୁଛନ୍ତି, ଟିଭିଟା ଚାଲିଲେ କଥା ଶୁଣିଲା, ଶୁଣିବାକୁ ମିଳିଲା, ଭଲ ସୁନ୍ଦର ସୁନ୍ଦର ଭଜନ ମିଳିଲା, ଆଉ କ'ଣ କହୁଛନ୍ତି ମୁଁ ଜୟ ଜଗନ୍ନାଥ ଟିଭି ଦେଖେନି। ଟିକେ ଆଶ୍ଚର୍ଯ୍ୟ, ପ୍ରିପାରେସନ୍ ଚାଲିଛି ନାଇଁ? ହଉ, ଏମିତି ପ୍ରିପାରେସନ୍ ରହୁଥ, ମହାପ୍ରଭୁଙ୍କୁ ଦର୍ଶନ କରୁଥ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ହଁ, ନା କହିବେ।
ବ୍ରହ୍ମପୁର ଆସିଛି, ପ୍ରତିମା ସାହୁ। ଆଉ ଆମେ ଥରେ ଦ୍ୱାରିକା ଯାଇଥିଲୁ, ଟ୍ରେନ୍ ଫେଲ୍ ହେଇଯିବ ଏମିତି ଗୋଟେ ମୋର ଅନୁଭୂତି। ଏ ଭାଇନା ଆମର ୱାନ୍ କ୍ଲାସ୍ ଯାଇଥିଲେ ଭାରି। ମୁଁ ସଦାବେଳେ ଜଗନ୍ନାଥ ଯେ ଦ୍ୱାରିକାଙ୍କୁ ଯେମିତି କହିଲା ଭଳିଆ ଶ୍ରୀକୃଷ୍ଣ ଜଗନ୍ନାଥ ଯିଏ ଶ୍ରୀକୃଷ୍ଣ ସିଏ ଦର୍ଶନ କରିବା ପାଇଁ ଯାଇଥିଲି। ଟ୍ରେନ୍ ଲାଗିଲାଣି, ଭାଇନା ମୋ ପାଖରେ ନାହାନ୍ତି। ମୁଁ ସଦାବେଳେ ଆଜ୍ଞା ଆଜ୍ଞା ଡାକି, ହେ ପ୍ରଭୁ କେମିତି ଆସନ୍ତୁ, ଆମେ ମା ପିଲା ଏକଲା ବସିଛୁ। ତାଙ୍କୁ କେମିତି ମେସେଜ ଲାଗିଲା ଟ୍ରେନ୍ଟା ତାଙ୍କୁ ଛାଡ଼ିଦେଲା ଭଳିଆ, ସେ କିନ୍ତୁ ଅଲଗା ଟ୍ରେନ୍କୁ ଯାଇଥିଲେ ଭାରି। ତାପରେ ଫୋନ୍ ମୁଁ ଖାଲି ଠାକୁରଙ୍କୁ ଡାକୁଛି। ତାପରେ ମୁଁ କହିଲି ତମେ କେମିତି ଆସିଲ, ମୁଁ ତମକୁ କେତେ ଖୋଜିଲାଣି। ନା ସେ ଟ୍ରେନ୍ ମୋତେ ଲାଗିଲା ଯେ ଛାଡ଼ି ଦେଉଛି ବୋଲି, ମୁଁ ସେଥିଲାଗି ସେ ଟ୍ରେନ୍ ମୁଁ କହିଲି ନାଇଁ ଏ ଟ୍ରେନ୍ ଲାଗିଲାଣି, କିଛି ଆଲାଉନ୍ସ କରୁନାହିଁ, ତମେ କେମିତି ଆମକୁ ଛାଡ଼ିଲ, ଆମେ କେତେ ତମକୁ ଖୋଜିଗଲୁଣୁ। ନା ମୋତେ ସେଇ ମେସେଜଟା ଲାଗିଲା ବୋଲି ସେଥିଲାଗି ଠାକୁର ଅଛନ୍ତି ବୋଲିକା ଆମକୁ ମାନେ ଆମକୁ ମୋତେ ଜଣେ ତାଙ୍କୁ ପହଞ୍ଚେଇ ଦେଲେ, ଆମେ ସେ ଟ୍ରେନ୍ରେ ଆସିଲୁ।
କେବେର ଘଟଣା?
ହେଇଗଲାଣି 2022ର।
2022, ଏଇ ବର୍ଷେ 2 ବର୍ଷ ତଳର। ଏ ବ୍ରହ୍ମପୁର ଲୋକ ତ ଜନ୍ମରୁ ମହାପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ଆମେ କ'ଣ ଏଇ 2 ବର୍ଷ ହେଲା ଅନୁଭବ କରୁଛ? ଆଉ କ'ଣ ଅନୁଭବ କରିଛ ମହାପ୍ରଭୁ?
ଅନୁଭବ ତ ଏମିତିରେ ତ ମୋ ଦେହରେ ଗୋଟେ ଷ୍ଟୋନ୍ ଥିଲା, ଆଉ ଅପରେସନ୍ ହେବା ପାଇଁକା ସେ ମୁଁ ଝିଅ ମୋର ଆଗ ଝିଅ ପେଟରେ ଥିଲା, ଆଗ ଷ୍ଟୋନ୍ ଜଣାପଡ଼ିଲା।
କେଡ଼େ ଝିଅଟେ?
ତାପରେ ସେଠୁ ଆସିଲା କ'ଣ କହିଲା ଯେ ଡକ୍ଟର କହିଲେ କ'ଣ ପାଇଁ ସଦାବେଳେ ପେନ୍ ହେଉଛି ପେନ୍ ହେଉଛି ବୋଲି କହିଲା। କ'ଣ ଫାଷ୍ଟରେ କହିଲେ ନା ତୁମକୁ 8 ମାସରେ ଜଣାପଡ଼ିଲା ଯେ ମୋତେ ଷ୍ଟୋନ୍ ହେଇଛି ବୋଲି। ଆଉ ଝିଅ ତ ସିଜରିଙ୍ଗରେ ହେଇକି ହେଲା। ପୁଣି ଆଜ୍ଞା ଡକ୍ଟର କହିଲେ ଯେ 3 ମାସ ପରେ ଯାଇକି ଅପରେସନ୍ ହେବେ। ପୁଣି ମୁଁ କହିଲି 3 ମାସ ପରେ ହେଲା ବେଳକୁ ପୁଣି ସିଜରିଙ୍ଗ ହେଲା ବେଳକୁ ଡକ୍ଟର କେମିତି କହିଲେ କେମିତି ଦେଖିକି ରୁହନ୍ତୁ। ସେଥିଲାଗି ପୁଣି ଏଠି କଲାବେଳକୁ କହିଲେ ଅପରେସନ୍ କଲେ କେମିତି ଆଜ୍ଞା ଦ୍ୱାରା ମୋ ବଡ଼ ଯାଆ କହିଲେ ଯେ କେମିତି ଆଜ୍ଞାଙ୍କୁ ଡାକେ, ହାତ ଅପରେସନ୍ ନ ହେଇକି ମେସିନ୍ ଅପରେସନ୍ ହଉ। ସେଥିଲାଗି ମେସିନ୍ ଅପରେସନ୍ କେମିତି ସଦାବେଳେ ଆଜ୍ଞାଙ୍କ ପାଇଁ କାନ୍ଦିଲି। ମୁଁ କହିଲି ମହାପ୍ରଭୁ ମୋର କେମିତି ହାତ ଅପରେସନ୍ ନ ହେଇକି ମେସିନ୍ ଅପରେସନ୍ ହଉ। କିନ୍ତୁ ଆଜ୍ଞା ଦୟା ଜୟ ଜଗନ୍ନାଥ କହିଲା ଭଳିଆ ମହାପ୍ରଭୁ ଅଛନ୍ତି ବୋଲିକା ହାତ ଅପରେସନ୍ ହେଇକି ସେ ଡକ୍ଟର ମନା କରିଦେଲେ ଯେ ନାଇଁ ମେସିନ୍ ଅପରେସନ୍ରେ ହେଇଯିବ। ସେହେତୁ 3 ମାସ ବହୁତ କଷ୍ଟରେ ମାନେ ମୋର ବର୍ଷକ ଯାକ ଦେହ ମୁଣ୍ଡରେ ଏମିତି ହେଇକି ହେଇଥିଲା। ଏତିକି ଅନୁଭୂତି ଆଉ।
ନାଇଁ, ଯାହା ହଉ ମହାପ୍ରଭୁ ସେ ଗୋଟେ ମାନେ ଏପଟେ ଷ୍ଟୋନକୁ ସେପଟେ ଡେଲିଭରି, ସତରେ ଇଏ ମହାପ୍ରଭୁଙ୍କର ହିଁ କରିସୀମା। ଯାହା ହଉ ମହାପ୍ରଭୁ ଉଦ୍ଧାର କରିନେଲେ। ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ କରୁଛି ବହୁତ। ମାନେ ସେ ନମିତା ଅଗ୍ରୱାଲା ମାନେ ଆମକୁ ଏତେ କିଛି ଆମେ ବି ଜାଣୁନଥିଲୁ ସେ।
ଏସବୁ ମହାପ୍ରଭୁଙ୍କ କୃପା ଆଉ ମାଙ୍କର ଆଶୀର୍ବାଦ। ତେଣୁ ମହାପ୍ରଭୁ ଆଜି ମଙ୍ଗଳବାର ଆଉ ମହାପ୍ରଭୁ ହନୁମାନଙ୍କର ଇଏ ଗୋଟେ ଆମ ପ୍ରତି ସମସ୍ତଙ୍କର ଆଶୀର୍ବାଦ। ଆମେ ଘରେ ବସିକି ଜୟ ଜଗନ୍ନାଥ ଟିଭି ଦେଖୁଛେ। ଆପଣ ଦେଖନ୍ତି, କ'ଣ କ'ଣ ଦେଖନ୍ତି?
ସବୁ ଆମ ମା ତ ପୁରା ପ୍ରତି ଏବେ ବି କାଲି ଗଲେ ବର୍ଷକୁ ଜଣେ କହିବାକୁ ଗଲେ ବର୍ଷକୁ ଜଣେ ଗଲେ ଅଧା ଦିନ ତାଙ୍କର ଏଇଠି ଏକା। ମା ବହୁତ ସବୁ ନୀତି କାନ୍ତି ତାଙ୍କର ଯାହା।
ବର୍ଷକୁ ଅଧା ଦିନ ଏଇଠି ମାନେ?
ମାନେ ବ୍ରହ୍ମପୁରରେ ଏକା ରୁମ୍ ନେଇଯାଇଛନ୍ତି, ରହୁଛନ୍ତି।
ବ୍ରହ୍ମପୁରରେ, ପୁରୀରେ?
ହଁ।
ବ୍ରହ୍ମପୁର ତ
ଆସୁଛନ୍ତି ଏବେ ଏକା ଏକାଦଶୀ ହେଲେ କ'ଣ, ରଥଯାତ୍ରା ହେଲେ କ'ଣ, ସବୁଠି ଆସୁଥାଉଛନ୍ତି ଆମ ମା।
12 ମାସେ 13 ଯାତ୍ରା କରୁଛି।
କିନ୍ତୁ ବହୁତ ମାନେ ଏତେ ଅନୁଭୂତି ଲାଗୁଛି, ମୋର ପେଟ ପୁରି ଯାଉଛି ମହାପ୍ରଭୁଙ୍କୁ ଦେଖିଲା ମାନେ ଏଠି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା, ଯାଆନ୍ତୁ ମା ମହାପ୍ରଭୁ। ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜ୍ୟୋତ୍ସ୍ନା ରାଣୀ ସାହୁ, ମୁଁ ବନମାଳୀପୁରରୁ ଆସିଛି। ଆଉ ମୋ ଆଜ୍ଞା ମୋର ପାଟରା ସାହି, ବନମାଳୀପୁର, ପ୍ରପର ବନମାଳୀପୁର, ଖୋର୍ଦ୍ଧା ଜିଲ୍ଲାରେ।
ଖୋର୍ଦ୍ଧା ଜିଲ୍ଲା, ଆଉ ସେଇଆ କହୁନାହାନ୍ତି। ଆମେ କହିଲୁ ବନମାଳୀପୁର ତ ବହୁ ଜାଗାରେ ବନମାଳୀପୁର ଥିବ। ଆଚ୍ଛା, ଖୋର୍ଦ୍ଧା ଜିଲ୍ଲାରୁ ନାଇଁ? କ'ଣ ରହିଛି ଅନୁଭୂତି ମା?
ଆଜ୍ଞା, ଅନୁଭୂତି କ'ଣ, ଠାକୁର ତ ସବୁ କିଛି ଆମକୁ ଦେଇଛନ୍ତି, ତାଙ୍କ ବିନା ତ କିଛି ଆମେ ଚଳିପାରିବାନି। ଅନୁଭୂତି ହେଲା ସାର୍, ମୁଁ ଯେତେବେଳେ ମୋର ପୁଅ ହେବାର ଥିଲା,
ଟିକେ ବୁଲି ଯାଉନାହାନ୍ତି। ହଁ,
ମାନେ ତାର 1.5 ମାସ 2 ମାସ ଆଗରୁ ସେ ହେଇଗଲା, 8 ମାସରେ ହେଇଗଲା। ଯେତେବେଳେ ଡକ୍ଟର କହିଲେ 8 ମାସର ଛୁଆ ଆପଣ ସମ୍ଭାଳି ପାରିବେ ଟି? ମୁଁ କହିଲି ସବୁ ଠାକୁର ମୋର ଛାଡ଼ିଦେଲି, ପ୍ରଭୁ ଯାହା କରିବେ। ଆଉ ମୁଁ ଖାଲି ଠାକୁରଙ୍କୁ ଡାକିଲି, ପ୍ରଭୁ ମୋର ପଛେ ଯାହା ହେଉଛି ହଉ, କିନ୍ତୁ ମୋ ପିଲାକୁ ଭଲରେ ଭଲରେ ମାନେ ଦୁନିଆକୁ ଆଣିଦିଅନ୍ତୁ, ବାସ୍। ଏଇଟା ମୋର ବହୁତ ବଡ଼ ଅନୁଭୂତି। ମୋ ପିଲା ଭଲରେ ହେଲା, ନର୍ମାଲରେ ବି ହେଲା, ଭଲରେ ହେଇଛି। ଏ ବର୍ତ୍ତମାନ ତାକୁ 11-12 ବର୍ଷ ହେଇଗଲାଣି। ସେ ଯଦି ଦେଖିବ ନା ବହୁତ ଖୁସି ହେଇଯିବ। ସେ ସଦାବେଳେ କୁହେ।
କାଇଁ ଆଜି ତାକୁ ଛାଡ଼ିକି ଆସିଛ କି ଘରେ? ଏ ଟିକେ ଟିକେ, ହଁ,
ଏଇ ରୁମ୍ରେ ଅଛି, ସେ ରୁମ୍ରେ ଅଛି। ମୁଁ ପଳେଇ ଆସିଲି, ମୁଁ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବି। ସେ କହିଲା ମା, ସେ ଯେତେବେଳେ ସେ ମାମା ତ ମନ
ସିଏ ରୁମ୍ରେ ଅଛି, କ'ଣ ସକାଳୁ ଉଠି ନଥିଲା?
ନା ନା, କାଲି ଟିକେ ବୁଲିବାଲି ଡେରି ଟାୟାର୍ଡ଼ ହେଇଯାଇଥିଲା ତ ଶୋଇପଡ଼ିଛି।
ଏମିତି କେତେବେଳେ ଉଠେ?
ନା, ସେମିତି ସେ ସକାଳ 6ଟାରେ, କାରଣ ତାର 6:30 ସ୍କୁଲ ଗାଡ଼ି, ସକାଳୁ ସେ ଉଠେ।
ଟିକେ ସମସ୍ତଙ୍କୁ କହିଦେଲେ, ଆମ ପିଲା ଦେଖନ୍ତୁ କେମିତି 6ଟାରୁ ଉଠି 6:30ରେ ସ୍କୁଲ ଗାଡ଼ି, କେମିତି ସେ ମାନେ ପ୍ରସ୍ତୁତି ହେଇକି ଯାଏ। ଯୋଉଗୁଡ଼ାକ ସବୁ ଶୋଇଥିବେ ସେମାନଙ୍କ ପାଇଁ ଗୋଟେ ବାର୍ତ୍ତା ଯିବ, ଏ ଶୋଇବା ପିଲାମାନେ ଅଳସୁଆ, ଏତିକି ବେଳକୁ ଉଠିକିରି ଗାଧେଇବାକୁ ଯାଉଥିବେ, ଏଇଟା ଭଲ କାମ ନୁହଁ। ସକାଳୁ ସକାଳୁ ଉଠିଲେ ଦେହ ସୁସ୍ଥ ରହେ ନା।
ହଁ, ସେ ସଦାବେଳେ ତାକୁ ଥରେ ଡାକିଲେ ସେ ଉଠିବ, ତାର ଟାଇମ୍ ସେ 6ଟାରେ ଉଠିବ, 6:30 ଭିତରେ ରେଡ଼ି ହେଇକି ସ୍କୁଲ ଯିବ।
ଛୁଟି ଦିନରେ ବି?
ନା, ଛୁଟି ଦିନ ଟିକେ କହେ ମାମା ମୁଁ ରବିବାରେ ଟିକେ ଟାୟାର୍ଡ଼ ହେଇଯାଉଛି, ଟିକେ ଶୋଇବି, ନହେଲେ ସବୁ
ଛୁଟି ଦିନରେ କେତେବେଳେ ଉଠେ?
ସେ 8ଟା 9ଟା ଭିତରେ ଉଠିଯାଏ।
ଛୁଟି ଦିନରେ ଡେରି କରିଦିଏ। ଆଉ ତା ସ୍କୁଲ ଯିବ ବୋଲି ଉଠେ ସେ ନା, ତାହେଲେ ଛୁଟି ଦିନରେ ବି ତାକୁ ଉଠେଇ ଦିଅନ୍ତୁ, ସେମାନେ ଗୋଟେ ଅଭ୍ୟାସ ପଡ଼ିଯିବ। ଆଚ୍ଛା ହଉ, ତେବେ କ'ଣ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବେ, ଠାକୁର ତାଙ୍କ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ସେ ଯାହା ବି କରିବେ ଆମ ପାଇଁ ଭଲ ହିଁ କରିବେ।
ଯାହା କରିବେ ଠାକୁର ଭଲ କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ନିଶ୍ଚିତ। ଆମର ଭୋରୁ 5ଟାରୁ ଲାଗିବ ଯେ ରାତି 12ଟା ଯାଏଁ। ଆମର ଦିନ ରାତି ସେମିତି ଲାଗିଥିବ, ଆମର କାମ ଚାଲିଥିବ, କିନ୍ତୁ ଠାକୁରଙ୍କର ନାଁ ଆମ କାନରେ ପଡ଼ୁଥିବ। ଆମକୁ ବହୁତ ଖୁସି ଲାଗେ। ଠାକୁର ଜୟ ଜଗନ୍ନାଥ ଦେଖିଦେଲେ ମନ ପୁରା ଖୁସି ହେଇଯାଏ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିବା ପାଇଁ ମନ ଭାରି ଖୁସି ଆମର।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଆନ୍ତୁ ମା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ନା କହିଲେ?
ସାର୍, ମୋ ନାଁ ହେଉଛି ସନ୍ତୋଷ କୁମାର ପ୍ରଧାନ। ମୁଁ ସୋନପୁର ଜିଲ୍ଲା ଲସ୍ତଲା ଗ୍ରାମରୁ ଆସିଛି, ଉଲୁଣ୍ଡା ବ୍ଲକ।
ସୋନପୁର, ସୁବର୍ଣ୍ଣପୁର।
ସୁବର୍ଣ୍ଣ।
ହଁ, କ'ଣ ରହିଛି ଅନୁଭୂତି?
ସାର୍, ଅନୁଭୂତି ମୁଁ ମୋର ପାଠ ପଢ଼ିଲା ଦିନରୁ, କଲେଜ ସମୟରୁ ଜଗନ୍ନାଥ ମନ୍ଦିର ଦର୍ଶନ ପରେ ପ୍ରାୟ କରି ଆସେ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବଶକ୍ତିମାନ ଏବଂ ତାଙ୍କର କରୁଣାରୁ ମୁଁ ମୋର ସର୍ଭିସ୍ ଜୀବନ ବି ଆରମ୍ଭ କଲି। ଅନୁଭୂତି ତ ସେମିତି କିଛି ନାହିଁ, ସେ ହେଉଛନ୍ତି ପରମ ଦୟାଳୁ।
ଆପଣ କ'ଣ କରନ୍ତି? କ'ଣ ସର୍ଭିସ ଜୀବନ ଆରମ୍ଭ?
ଶିକ୍ଷକତା।
ଶିକ୍ଷକତା କରୁଛନ୍ତି। କେତେ ବର୍ଷ ହେଲାଣି?
ସାର୍, 21-22 ବର୍ଷ ହେଲା।
କୋଉ ସ୍କୁଲରେ?
ମୁଁ ବାଘପାଲି କୋଟସମଲା ଯେଉଁ ପାତାଳୀ ଶ୍ରୀକ୍ଷେତ୍ର ବାଘପାଲି ଏମ୍ ସ୍କୁଲ।
ପାତାଳୀ ଶ୍ରୀକ୍ଷେତ୍ର ସରକାରୀ ସ୍କୁଲ।
ହଁ, ସରକାରୀ ସ୍କୁଲ ସାର୍।
ସରକାରୀ ସ୍କୁଲରେ ମଧ୍ୟ ଇଂରାଜୀ ବିଦ୍ୟାଳୟ।
ମଧ୍ୟ ଇଂରାଜୀ ବିଦ୍ୟାଳୟ ସାର୍।
ଆଚ୍ଛା, କେତେ ବର୍ଷ ହେଲାଣି କହିଲେ?
ମୋର ଶିକ୍ଷକତା 21 ବର୍ଷ ହେଲାଣି।
21 ବର୍ଷର ଅଭିଜ୍ଞତା ଆପଣ ଶିକ୍ଷକତ୍ୱରେ। କୋଉ ସବଜେକ୍ଟଟା ପଢ଼େଇବାକୁ ବେଶୀ ଭଲ ଲାଗେ ଆପଣଙ୍କୁ?
ସାର୍, ମୁଁ ଇଂରାଜୀ ଆଉ ଇତିହାସ ଆଉ ସାହିତ୍ୟ।
ତ ସବୁ ପଢ଼େଇବେ, କିନ୍ତୁ ବେଶୀ ଭଲ ଲାଗେ ଇଂରାଜୀ, ଇତିହାସ, ସାହିତ୍ୟ। ଏ ତିନିଟା ଯାକ ଭିତରୁ ଆଉ କୋଉଟା ବେଶୀ ଭଲ ଲାଗେ?
ଆମ ଭାଷା ଓଡ଼ିଆ ଭାଷା।
ଓଡ଼ିଆ ସାହିତ୍ୟ ପଢ଼େଇବାକୁ ଭଲ ଲାଗେ। ଇଏ ଗୋଟେ ଭଲ କଥା। ନା ନାଇଁ, ଆମେ ଓଡ଼ିଆ ବୋଲି କହୁଛେ, ପଢ଼େଇବାକୁ ଭଲ ଲାଗେ ତ?
ଭଲ ଲାଗେ
ନାଇଁ, ଆପଣଙ୍କୁ ଇଂରାଜୀ ପଢ଼େଇବାକୁ ଯଦି ଭଲ ଲାଗୁଥିବ କିଛି ଅସୁବିଧା ନାହିଁ, ନହେଲେ ଇଂରାଜୀ ନ ପଢ଼େଇଲେ ପୁଣି ଅନ୍ୟମାନେ ପଢ଼ିବେ କେମିତି? କଥା ସେଠି ନାହିଁ। ତେବେ ଗୋଟେ କଥା କୁହନ୍ତୁ, ଆପଣଙ୍କର ଏତେ ବର୍ଷ ଚାକିରି, ଘର ସଂସାର, ୟା ଭିତରେ ମହାପ୍ରଭୁ କିଛି ଅନୁଭବ କରିନାହାନ୍ତି, ଅନୁଭୂତି ନାହିଁ?
ସାର୍। ଆମର ପରିବାର ତ ଈଶ୍ୱର ବିଶ୍ୱାସୀ ମୂଳରୁ। ଆମ ଗାଁରେ ଜଗନ୍ନାଥ ମନ୍ଦିର ବି ଅଛି।
ଈଶ୍ୱର କିଏ? ସେ ଈଶ୍ୱରଙ୍କୁ ବିଶ୍ୱାସ କରେନି ସେମିତି ଲୋକ ଅଛନ୍ତି?
ନାଇଁ ନାଇଁ, ସମସ୍ତେ କରନ୍ତି ଆମ ଘରେ।
ଆଉ ଯଦି ସମସ୍ତେ କରନ୍ତି, ଆପଣଙ୍କ ପରିବାର ବିଶ୍ୱାସ କରେ, ବଡ଼ କଥା କ'ଣ ହେଇଗଲା? ଯଦି କେହି ବିଶ୍ୱାସ କରନ୍ତିନି ଆପଣ ଜାଣିଛନ୍ତି, ତାହେଲେ ଅଲଗା କଥା। କିନ୍ତୁ ଆପଣ ଯଦି ନିଜ ତୁଣ୍ଡରେ କହୁଛନ୍ତି ଯେ ସମସ୍ତେ ବିଶ୍ୱାସ କରନ୍ତି, ଆପଣ ବି ବିଶ୍ୱାସ କରନ୍ତି, କାହିଁକି ଆପଣ ବିଶ୍ୱାସ କରନ୍ତି?
ସାର୍, ଆମର ପରିବାର ଭଗବାନଙ୍କ ଠାରେ ମୋର ବାପାଙ୍କର ସମୟରୁ ସମସ୍ତେ ସମର୍ପିତ। ମୋର ବାପା ଜଣେ ବି ମଧ୍ୟ ଜଗନ୍ନାଥଙ୍କର ପରମ ଭକ୍ତ ମୋର ବାପା।
ବାପା ସମର୍ପିତ, ବାପା କିଛି କ'ଣ ପାଇଥିବେ ସମର୍ପଣ ହେଇଯାଇଛନ୍ତି, ଆପଣ କିଛି ପାଇଛନ୍ତି ସମର୍ପଣ ହେଇଛନ୍ତି ମହାପ୍ରଭୁ, କ'ଣ ପାଇଛନ୍ତି?
ଆମେ ବି ହଁ ଆମେ ହଁ ସାର୍, ବାପା ସମର୍ପିତ ହେବା ଫଳରେ ଆମେ ତିନି ଭାଇ ଆମେ ଭଲରେ ଅଛୁ ସାର୍।
ନାଇଁ, ବାପା ତ ବିରାଡ଼ି ଘୋଡ଼େଇକି ଶ୍ରାଦ୍ଧ କରୁଥିଲେ। ଆମ ବାପା ବିରାଡ଼ି ଘୋଡ଼େଇକି ଶ୍ରାଦ୍ଧ, ଗୋସାଇ ବାପା ମାନେ ଆମର ଯେତେବେଳେ ଶ୍ରାଦ୍ଧଟିଏ ହବ ସେ କ'ଣ କରିବ, ଗୋଟେ ବିରାଡ଼ିକି ଖୋଜିକି ଆଣିବ। ଆଚ୍ଛା, ଯେତେବେଳେ ବିରାଡ଼ି ଖୋଜିକି ଆଣିବ, ଆମେ କହିଲୁ କିରେ, ମାନେ ପୁରୋହିତ ବସିବେ, ଏପଟେ ପିଣ୍ଡ ବଢ଼ା ହଉଥିବ, ସେ ବିରାଡ଼ିଟିକୁ ଆଣିକି ତାକୁ କହିବେ, ପୁରୋହିତ କହିବେ ଗୋଟେ ଝୁଡ଼ି ମଡ଼େଇ ଦିଅ। ଝୁଡ଼ି ମଡ଼େଇ ଦେଲା ପରେ ତାପରେ ଗୋଟେ ଶିଳୁପୁଆ ଥୋଇଦିଅ, ସେ ବିରାଡ଼ି ଆଉ କୁଆଡ଼େ ଯିବନି। ଆଚ୍ଛା, ଏମିତି କିଛି ଦିନ ପରେ ଆମ ନନା କହିଲେ, ଆରେ ବିରାଡ଼ି ଘୋଡ଼େଇ କ'ଣ ଶ୍ରାଦ୍ଧ? ଆଉ ଜଣେ ପୁରୋହିତ ଆସିଲେ, ପୁରୋହିତ ଆସିଲା, ଆମ ନନା କହିଲେ, ହଁ କ'ଣ ବିରାଡ଼ି ନା ଭାଇନା, ମୁଁ ବୁଝିପାରୁନି ଏମିତି କଥା। ଇଏ କିଛି ଦିନ ପରେ ବୁଲୁ ମାନେ ବୁଝିଲୁ, ଯେତେବେଳେ ପୁରୁଖା ଲୋକ ଜଣେ ଥିଲେ, କହିଲେ ନାଇଁ ନାଇଁ, ବାପା କହିଦେଇଛନ୍ତି ଯେ ବିରାଡ଼ି ଘୋଡ଼େଇକି ଶ୍ରାଦ୍ଧ ଯେଉଁ ହେଉଛି ଏଇଟା ପରମ୍ପରା ନୁହେଁ। ସିଏ କ'ଣ ପାଇଁ କହିଲେ? ଆର ଅର୍ଥ ହେଉଛି ଆଙ୍କ ଘରେ ସେତେବେଳେ ଅଧିକ ବିରାଡ଼ି ଥିଲେ, ଆଉ ତା ଭିତରେ ଗୋଟିଏ ବାପାଙ୍କୁ ବେଶୀ ଭଲ ପାଉଥିଲା, ଯୁଆଡ଼େ ଗଲେ ସେ ଦୌଡ଼ୁଥିଲା, ଯାହା ବାପା ଶ୍ରାଦ୍ଧରେ ବସିଥିବେ ମିଆଁଉ ମିଆଁଉ ହେଲା, ଆଉ ଦେଖିଲେ ପୋଷା ବିରାଡ଼ିଟା ମିଆଁଉ ମିଆଁଉ ହେଉଛି, ଆଉ ତାକୁ କ'ଣ ବାଡ଼େଇବା, ଯୁଆଡ଼େ ଛାଡ଼ିଲେ ବି ସେଇଟା ଦେ ତାକୁ। ସେଇଠୁ ପୁରୋହିତ କହିଲେ, ଏ ତାକୁ ଗୋଟେ ଝୁଡ଼ିଟା ମଡ଼େଇକି ଘୋଡ଼େଇ ଦିଅ, ତାପରେ ଗୋଟେ ଶିଳୁପୁଆ ଥୋଇଦିଅ, ସିଏ ଆଉ ବାହାରିବ। ସେଇଆ ହେଲା। କିନ୍ତୁ ପରମ୍ପରା କ୍ରମରେ ସେ କ'ଣ ହେଲା, ଘରେ ଯେତେବେଳେ ସିଏ ବିରାଡ଼ି ଚାଲିଗଲେ, କିନ୍ତୁ ଗୋଟେ ରହିଗଲା ବିରାଡ଼ି ଘୋଡ଼େଇ ଶ୍ରାଦ୍ଧ। କିନ୍ତୁ ଜିନିଷ ଏଠି ଆପଣଙ୍କ ବାପା କୋଉ ହିସାବରେ ଭଗବାନଙ୍କୁ ଏତେ ଭଲ ପାଉଥିଲେ, ଏଇଟା ଠିକ କଥା। କିନ୍ତୁ ଆପଣ ମଧ୍ୟ କ'ଣ ମହାପ୍ରଭୁ ସିଏ କିଛି ଉପଲବ୍ଧି କରିଥିଲେ, ସେ ତ ନାହାନ୍ତି, ଆମକୁ ବର୍ତ୍ତମାନ କହିପାରିବିନି। ଆପଣ କ'ଣ ଉପଲବ୍ଧି କରିଛନ୍ତି ଯଦି କହିବେ ତାହେଲେ ଟିକେ ଭଲ ଲାଗନ୍ତା।
ସାର୍, ଆମର ବଡ଼ ଉପଲବ୍ଧି, ମୋର ଗୋଟିଏ ପୁଅ ଝିଅ ହେଉନଥିଲା, ଗୋଟେ ଝିଅ ହେଲା ସାର୍। ଜଗନ୍ନାଥ ମନ୍ଦିର ଦର୍ଶନ କଲାବେଳେ ସେ ଝିଅଟା ଗୋଟେ ମାତ୍ର ଝିଅ ମୋର, ସେଟା ମୋର ବଡ଼ ଅନୁଭୂତି ସାର୍। ଆମେ
କେତେ ସମସ୍ତେ ପୁଅ ଥିଲେ?
ନାଇଁ, ମୋର ଖାଲି ଝିଅ ଆଜ୍ଞା।
ଆପଣଙ୍କର ଖାଲି ଝିଅ ହେଲା, ଆଉ ଘରେ ସମସ୍ତଙ୍କର ପୁଅ ଥିଲେ?
ହଁ ଆଜ୍ଞା, ଗୋଟେ ଗୋଟେ।
କ'ଣ ଝିଅ ପାଇଁ ମହାପ୍ରଭୁ ଡାକିଥିଲେ ନା ମହାପ୍ରଭୁ ଏମିତି ମନ?
ନାଇଁ, ଆମର ଭଗବାନଙ୍କର ମୋର ବହୁତ ବିଶ୍ୱାସ ଅଛି ଭଗବାନଙ୍କର ଉପରେ। ମୋର ବିଶ୍ୱାସ ହେଲା ଯେ ଜଗନ୍ନାଥଙ୍କର କୃପାରୁ ମୁଁ ଲାଭ କଲି ବୋଲି ସାର୍।
ଝିଅଟିଏ କନ୍ୟା ରତ୍ନଟିଏ ହେଲା, ବିଶ୍ୱାସ ହେଲା। କେବେଠାରୁ ଆପଣଙ୍କର କେତେ କେବେ ହେଲା ଝିଅଟି?
ଝିଅଟା 2006 ମସିହାରେ ହେଲା।
2006 ମସିହା। ଯାହା ହଉ, କିଛି ତ ମହାପ୍ରଭୁଙ୍କ ଦୟାରୁ କନ୍ୟା ରତ୍ନଟିଏ ଲକ୍ଷ୍ମୀ ଆସିଲା ଘରକୁ ହେଲା। ତେବେ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ହେଉଛନ୍ତି ଆମର ଆରାଧ୍ୟ ଦେବତା, ତାଙ୍କର ବିନା ପତ୍ରଟିଏ ମଧ୍ୟ ହଲେ ନାହିଁ ଏବଂ ସମସ୍ତେ ତାଙ୍କୁ ଜୟ ଜଗନ୍ନାଥ କହି ବିଶ୍ୱାସ କରନ୍ତୁ, ତାଙ୍କର ମହିମା ଏବଂ ଗୌରବ ଗାନ କରନ୍ତୁ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ହଁ, ପ୍ରତିଦିନ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ ଆଜ୍ଞା, ନା କହିବେ?
ମୋ ନାଁ ବିଷ୍ଣୁପ୍ରିୟା ସାହୁ, ମୁଁ ରାଜଗାଙ୍ଗପୁର ଆସିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର। ହେଲେ
ବିଷ୍ଣୁପ୍ରିୟା ସାହୁ, ସୁନ୍ଦରଗଡ଼ ଜିଲ୍ଲାରୁ ନାଇଁ କି? ବାସ୍ତବରେ ସେ ସୁନ୍ଦରଗଡ଼ର ମହାନତା ଭଲ ଅଛି। କ'ଣ ଭଲ ଅଛି ଆପଣମାନେ ଗୋଟେ ଭଲ ଆଜି ମାନେ ଗୋଟେ କଥା, ଆପଣ ଟୋଟାଲ ଆମର ଇଣ୍ଡିଆ ସାରା ବୁଲି ଆସିବେ, ଯେତେ ଇଣ୍ଡଷ୍ଟ୍ରିଆଲିଷ୍ଟ ଏରିଆକୁ ଯିବେ, କୌଣସି ଜାଗାରେ ଗୋଟେ ପଞ୍ଜାବୀ ହେଲ୍ପର ପାଇବେନି। ଆପଣ ପରୀକ୍ଷା କରନ୍ତୁ, ପଞ୍ଜାବୀ ପିଲାଟେ ହେଲ୍ପରି କରୁଥିବ ପାଇବେନି। ସିଏ କୋଉଠି ପଛେ ରୋଡ଼ ସାଇଡ଼ରେ ତାଲା ଠୁକୁ ଠୁକୁ କରୁଥିବ, ନହେଲେ କୋଉଠି କ'ଣ ବିକୁଥିବ, ସେ ବ୍ୟବସାୟ ଲାଗେ, ହେଲ୍ପର ପାଇବେନି। ସେମିତି ଆପଣ ଓଡ଼ିଶା ସାରା ବୁଲି ଆସିବେ ବା ଯୁଆଡ଼େ ଯିବେ, ଗୋଟେ ସୁନ୍ଦରଗଡ଼ ପିଲା ପ୍ରପର ଗୋଟେ ହେଲ୍ପରଟେ ପାଇବେନି। ବହୁତ ମାନେ ଯଦି ଏବେ କ'ଣ ବଢ଼ିଥିବ ଅଲଗା କଥା, ମୁଁ କହିପାରିବିନି, ମୁଁ ତତ୍କାଳୀନ ସମୟ କଥା କହୁଛି, ହେଲ୍ପରରେ ପାଇବେନି ସୁନ୍ଦରଗଡ଼ ପିଲାଙ୍କର। ତେବେ ଯାହା ବି ହଉ, ଆପଣ ସୁନ୍ଦରଗଡ଼ରୁ ଆସିଛନ୍ତି, କ'ଣ ଅନୁଭୂତି?
ଅନୁଭୂତି ସାରେ ମୋର ଏଇଆ ଯେ କାଲି ମୁଁ ଆସିଥିଲି ପ୍ରଭୁଙ୍କୁ ଦେଖିବା ପାଇଁ। ହଁ, ପ୍ରଭୁଙ୍କୁ ଦେଖିବା ପାଇଁ ଆସିଥିଲି। ମୋ ଶାଶୁ ଜମା ଦେଖିପାରନ୍ତିନି, ମାନେ ଆସିପାରନ୍ତିନି ଟ୍ରେନରେ, ତ ବାନ୍ତି ହୁଏ। ଏତେ ବର୍ଷ ପରେ ବୁଢ଼ୀ ହେଇଗଲେଣି, ତାଙ୍କର ବହୁତ ଆଶା ଯେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦେଖିବେ। ମୁଁ ତାଙ୍କୁ ବହୁତ ଆଶା ରଖି ପ୍ରଭୁଙ୍କୁ ମୁଁ ଆଣିକିରି ଆସିଛି ଯେ ନା, ମୋ ଶାଶୁଙ୍କୁ ଟିକେ ଯାହା ବି ହେଲେ ମୁଁ ଜଗନ୍ନାଥଙ୍କୁ ଦେଖେଇକିରି ହିଁ ନେବି। ତ କାଲି ମୁଁ ଯାହା ବି କଷ୍ଟ ହଉ ପେଲିକିରି ମୋ ଶାଶୁଙ୍କୁ ନେଇକିରି ଗଲି ମନ୍ଦିରକୁ ଦେଖେଇବା ପାଇଁ। ହେଲେ ମୋ ସ୍ୱାମୀ ଆଉ ମୋ ପୁଅ ଝିଅ ହଜିଗଲେ, ତ ମୁଁ କ'ଣ କରିବି? କାଲି ପୁରା ପାଗଳ ହେଇଯାଇଥିଲି। ଆଉ ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲି ଆଉ ସିଂହଦ୍ୱାର ସାମ୍ନାରେ ପତିତପାବନକୁ କହିଲି, ହେ ପ୍ରଭୁ, ତମେ ଯଦି ସତରେ ମୋତେ ଆଣିଛ ତମ ଧାମକୁ, ଆଉ ମୁଁ ତ ଶାଶୁଙ୍କୁ ଦେଖେଇ ପୁଣ୍ୟ ହେଇଗଲା, ହେଲେ ମୋ ସ୍ୱାମୀ, ପୁଅ, ଝିଅ ସବୁ ତ ହଜିଗଲେ, ମୁଁ କ'ଣ କରିବି? ମୁଁ ତ କିଛି ଜାଣିନି, ମୋ ପାଖରେ ମୋବାଇଲ ବି ନଥିଲା। ହେଲେ ମୁଁ କ'ଣ କରିବି? ପ୍ରଭୁଙ୍କୁ କାନ୍ଦିକିରି କହିଲି, ପ୍ରଭୁ, ଯଦି ସତରେ ବଡ଼ ଠାକୁର ତମେ, ବଡ଼ ଦିଅ, ମୋ ପ୍ରଭୁ, ମୋ ଇଷ୍ଟ ଦେବତା, ମୁଁ ତମକୁ ସାରା ଦିନ ଡାକୁଥାଏ, ଭଜନ କୀର୍ତ୍ତନ କରେ, ଆଉ ମୁଁ ଶାଶୁଙ୍କୁ ତ ଦେଖେଇଦେଲି, ତମେ ମୋତେ ସବୁ ସାହା ହେଲ, ହେଲେ ମୋ ଛୁଆ ସ୍ୱାମୀକି ହଜେଇ ଦେଲ, ମୁଁ କ'ଣ କରିବି? କାଲି ମୁଁ ସିଂହଦ୍ୱାର ସାମ୍ନାରେ ପ୍ରଭୁଙ୍କୁ ହାତ ଯୋଡ଼ିକିରି ସେଇଠି ଡାକିଲି, ହେ ପ୍ରଭୁ, ଯଦି ମୋତେ ମିଳିଯାବେ ନା, ତାହେଲେ ମୁଁ ଗୋଟେ ବାନା ବାନ୍ଧିବି। ପ୍ରଭୁ, ମୁଁ ତମର ଏଇ ମନ୍ଦିରରେ ବାନା ବାନ୍ଧିବି, ମୋତେ ମିଳେଇ ଦିଅ। ବିଶ୍ୱାସ କରିବେନି, ଜଗନ୍ନାଥଙ୍କର ଏତେ ମହିମା, ଏତେ କୃପା ତାଙ୍କର, ଏତେ ବଢ଼ିଆ ମାନେ ପ୍ରଭୁ ସେ ପ୍ରକୃତ ଅଛନ୍ତି ଏଇଠି। ତ ମୁଁ ଡାକିଲା ପରେ ସାଙ୍ଗେ ସାଙ୍ଗେ କିଛି ଆଲାନ୍ସ କରିଛି, 7 ଥର ସୂଚନା କେନ୍ଦ୍ରରେ କହିସାରିଛି। ତାପରେ ଯେତେବେଳେ କାନ୍ଦିକିରି ପ୍ରଭୁଙ୍କୁ କହିଲି, ପ୍ରଭୁ ଆଜି ଯଦି ନ ଫେରେଇବି ଏଇ ବଡ଼ ଦାଣ୍ଡରେ ବସିବି ଆପଣ ଫେରେଇ ଦେବା ପର୍ଯ୍ୟନ୍ତ। ହେଲେ ପ୍ରଭୁ ମୋ ସ୍ୱାମୀ ପୁଅ ସମସ୍ତଙ୍କୁ ଫେରେଇ ଦେଇଛନ୍ତି। କାଲି ମୋ ମାନେ 12:30ରୁ ମୁଁ ଖୋଜିଲି, 5ଟା 5:30 ପର୍ଯ୍ୟନ୍ତ ମୋ ସ୍ୱାମୀ ପୁଅକୁ ପାଇବା ପାଇଁ ଖାଲି ମୁଁ ଚାରିକତି ବଡ଼ ମାନେ ବୁଲିଛି। ତାପରେ ପ୍ରଭୁଙ୍କୁ କାନ୍ଦିକିରି ହାତ ଟେକିଦେଲି ଯେତେବେଳେ, ପ୍ରଭୁ ତମେ ହିଁ ମୋତେ ଦବ, ୟା ଛଡ଼ା ଆଉ କିଛି ନା, ମୁଁ ତମକୁ ହାତ ଟେକିଦେଲି। ତ ପ୍ରଭୁ ମୋତେ କାଲି ଫେରେଇ ଦେଇଛନ୍ତି। ମୁଁ କାଲି ବହୁତ କାନ୍ଦିଛି ପ୍ରଭୁଙ୍କ ପାଖରେ ଏତେ।
ବାସ୍ତବରେ ଏକାଠି ଆସିଥିବା କୌଣସି ତୀର୍ଥ ଦର୍ଶନ କରିବା ପାଇଁ ଭ୍ରମଣ କରିବାକୁ ଯାଇଥିବା ଜଣେ ହଜିଗଲେ, କିନ୍ତୁ ମୋତେ କାହିଁ ଲାଗୁଛି ମା, ସେମାନେ ତମଠୁ ହଜିଗଲେ ନା ତମେ ତାଙ୍କଠୁ ହଜିଗଲ?
ଉଭୟ ଉଭୟଙ୍କଠୁ ହଜି ଯାଇଛୁ ସାର୍, ଉଭୟ।
କାଇଁ ଏ ଏକୁଟିଆ ଇଏ ହଜୁନାହାନ୍ତି ଚାରି ଜଣଙ୍କ ପାଖରୁ? ଏ ଭାରି ଭଲ ମା ଏଠି। ହଉ, ଯାହା ହଉ, ଏ 2024 ଆମର ଇଂରାଜୀ ପୁରାତନ ବର୍ଷ ଯାଉଛି, ନୂତନ ବର୍ଷ ଇଂରାଜୀ ନୂତନ ବର୍ଷ 2025 ଆସୁଛି। ଜୀବନ କାଳ ଭିତରେ ଯେତିକି ଦିନ ଆପଣଙ୍କର ଗୋଟେ ଭଲ ସ୍ମୃତିଟିଏ ରହିଯିବ ଯେ ଆମେ ଯାଇଥିଲୁ 30 ତାରିଖ ଦିନ ଜଗନ୍ନାଥ ମନ୍ଦିରରେ, ସବୁ କୁଆଡ଼େ ଅଲଗା, ମୁଁ ଅଲଗା ହେଇଯାଇଥିଲି।
ହଁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଏଇଆ କହିବି ସମସ୍ତଙ୍କୁ, ସମସ୍ତେ ଆସନ୍ତୁ, ସପରିବାର ଧରିକିରି ଆସନ୍ତୁ, ପ୍ରଭୁଙ୍କୁ ଦେଖନ୍ତୁ।
କିନ୍ତୁ ହଜନ୍ତୁନି କିଏ?
ହଜିବେନି, କେବେ ହଜିବେନି।
ହାତ ଧରା ଧରି ହେଇକି ଯାଉଥିବେ,
କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୀବନ କାଳ ଭିତରେ ଗୋଟିଏ ଥର ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ସାକ୍ଷାତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏଇ ଧାମରେ ଅଛନ୍ତି। ଯଦି ଖୋଜୁଛନ୍ତି ପ୍ରଭୁଙ୍କୁ, ଏଇଠିକି ଆସନ୍ତୁ, ପ୍ରଭୁଙ୍କୁ ପାଆନ୍ତୁ। ଆଉ ପ୍ରଭୁଙ୍କୁ ଦେଖିକିରି ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଗୋଟିଏ ଥର ଦର୍ଶନ କରନ୍ତୁ। କାହିଁକି ନା ଆଜି ଅଛି ଜୀବନ, କାଲିକି ନାହିଁ। କାହିଁକି ନା ଆମେ କେତେ ରୋଜଗାର କରୁଛେ, କେତେ ପଇସା ଇନକମ୍ କରୁଛେ, କିନ୍ତୁ ପ୍ରଭୁକୁ ଆମେ ଗୋଟିଏ ଥର ଦେଖିବା ଖର୍ଚ୍ଚ କରିକିରି। ତ ପ୍ରଭୁଙ୍କୁ ଦେଖିଲେ ଆମ ଜୀବନର ସାର୍ଥକ ହେଇଯିବ, ଆମ ପାଦ ପ୍ରତିଷ୍ଠା ହେଇଯିବ ପ୍ରଭୁଙ୍କ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ସବୁ, ସିଦ୍ଧାନ୍ତ ମାନେ ସିଦ୍ଧାନ୍ତ ଟିଭି, ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଗୋଲ୍ଡ, ଚାରିଟା ଯାକ ଚ୍ୟାନେଲ ମୁଁ ଦେଖେ। ଆଉ ବିଶେଷ କରି ମୁଁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ ଆଜି ପ୍ରାତଃ ସମୟ 2024 ମସିହା 31 ତାରିଖର ପ୍ରଭାତ। ବାସ୍ ଆମେ ଅତି ଆନନ୍ଦ ମନରେ ମହାପ୍ରଭୁଙ୍କ ଚରଣରେ ଭକ୍ତି ନିବେଦନ କରିକି 2024 କି ବିଦାୟ ଦେବା, 2025 କି ସ୍ୱାଗତ କରିବା। ଆଉ ଆଜି ରାତିରେ ମଧ୍ୟ ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅନୁଭୂତି, କଥା ପ୍ରବାହ, ପୁଣି ଅନୁଭୂତି, ଆପଣମାନେ ମହାପ୍ରଭୁଙ୍କ ଦର୍ଶନରେ ଆଜି 2024କୁ ବିଦାୟ ଦେବେ। ଏହି ଆଶା ସହିତ ପ୍ରାତଃ ସମୟରେ ଆପଣମାନଙ୍କ ଠାରୁ ଅଧମ ବିଦାୟ ନେଉଛି। ଏତିକି ଅନୁରୋଧ ଆପଣଙ୍କୁ କରିବ, ଜୀବଜନ୍ତୁଙ୍କ ପ୍ରତି ଆପଣମାନେ ଦୟାଭାବ ପୋଷଣ କରନ୍ତୁ। ଆଉ ଆଜିଠାରୁ, ଆଜି ଯେମିତି ମଙ୍ଗଳବାର, ଆସନ୍ତାକାଲି ବୁଧବାର, ନିରୀହ ଜୀବଙ୍କ ପ୍ରତି ବିଶେଷ ଭାବରେ ଦୟା ରଖନ୍ତୁ। କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ, ଏବଂ ପରେ ପରେ ଆମେ ପୁନଃ ପ୍ରସାରଣ ମାଧ୍ୟମରେ ଜାଣିବା ମହାପ୍ରଭୁଙ୍କର ଦ୍ୱାରପିଠା ଆଳତୀ, ମଙ୍ଗଳ ଆଳତୀ, ଭୋଗ ଆଳତୀ, ଏସବୁ କାର୍ଯ୍ୟକ୍ରମ ଭିତରୁ ଯେଉଁମାନେ ବଞ୍ଚିତ ରହିଛନ୍ତି, ଦର୍ଶନ କରିପାରିନାହାନ୍ତି, ପୁନଃ ପ୍ରସାରଣ ମାଧ୍ୟମରେ ଆପଣମାନେ ଦର୍ଶନ କରିପାରିବେ। ତେବେ ଏ ଅଧମ ଆପଣମାନଙ୍କୁ ପୁଣି ଥରେ ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ଦୟାଭାବ ପୋଷଣ କରନ୍ତୁ, ଆଉ ମହାପ୍ରଭୁଙ୍କ ନାମ ନିଅନ୍ତୁ, ଗଛଟିଏ ଲଗେଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ସତ କଥା କହିବାକୁ ଆପ୍ରାଣ ଚେଷ୍ଟା କରନ୍ତୁ। କାରଣ ମିଛ ଦୁନିଆରେ ଗୋଟିଏ ସତ, ମହାପ୍ରଭୁ ଏକା ଜଗନ୍ନାଥ। ତେଣୁ ତାଙ୍କୁ ଯଦି ଆମେ ଧ୍ୟାନ ରଖିବା, ସତ ଆପେ ଆପେ ଆସିବ। ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଡେରି କାହିଁ କରୁଛନ୍ତି? ଆସନ୍ତୁ ଏକ ସ୍ୱରରେ ଏଇ ସିଂହଦ୍ୱାର ସାମ୍ନାରେ ବଡ଼ ଦାଣ୍ଡରେ ଆମେ ଠିଆ ହେଇଛେ, ସିଧା ପ୍ରସାରଣରେ ଆମେ ଅଛେ। ତେଣୁ ଏକ ସାଙ୍ଗରେ ଆମେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।